ଏବେ ମନ୍ଦିର ଯିବୁ। କହିଦେବ। ହଁ।
କେତେ ଖୁସି ଅଛି ଟେଣ୍ଟ ମରା ହେଇଛି, ଭୋଜି ହବ।
ଜସାଣ।
ତେଜୁ ଗୋଟେ ଯିବ।
ଚୁଡ଼ି ରାନ୍ଧିଦେଲ ନାଇଁ କିରା ପାଇଁ ମୋରା। ଇଏ ତ ଆଗରେ ପଇସା ନାହିଁ।
ହଁ, କେତେ ଖୁସି।
ବାଇ ବାଇ କରିଦେ, ପଳଉଛି ଟାଟା।
ଅପା କହିଦେବା ଆଉ ଅପା। ଏଇ ସରି ଆସିଲାଣି ତରକାରୀ, ଖିଚୁଡ଼ି। କ୍ଷୀରି, ଡାଲି। ଆମେ ଝିଅକୁ ଛୋଟବେଳେ ଦେଖିବେ, ଦେଖନ୍ତୁ ସିଏ କେତେ ବଡ଼ ହେଇଗଲାଣି। ଏ ଭାଉଜ ହାତ ହଲେ। ହ୍ୟାଲୋ ଗାଇସ୍, ତମେ କେତେ ବଡ଼ ହେଇଗଲାଣି, ଚାଲିଣି। ବର୍ତ୍ତମାନ ସେ ଚାଲିଲାଣି, କେତେ ଚୁଇଁ ହେଇଥିଲା। ଆଉ ଜଣେ ଗୁଣ୍ଡୁଚି। ଇସ୍। ଇଏ ମେନେ ପଡ଼ା ଆଉ ଖାଇଦଉଛି ଏକୁଟିଆ। ଖାଇକ ଦେଖ। ଏଇପଟେ। ଡେକୋରେସନ ଚାଲିଛି ଏଠି, ଡେକୋରେସନ କରୁଛନ୍ତି ପୂଜା ଆଉ ବର୍ଷା କରୁଛନ୍ତି। ଏଇଗୁଡ଼ା ଆମର ଆଉ ଜଣେ ଭାଇ ଜିତେନ୍ଦ୍ର। ବର୍ତ୍ତମାନ ଚାଲିଛି। ଏଇଟା ମୋ ନନା ଏଇଗୁଡ଼ା।
ଦେଖେ, ୟା ଭିତରେ କଣ ଅଛି?
ଦେଇ ମୋର ଏଇ ଦେବୁ ହେଲା, ଆମେ ଫଟେଇବି।
ଡେକୋରେସନ।
ଆମେ ଫଟେଇ ପରା।
କିଛି ଧନ ଥିଲା ତାର, ତମ ଭାଗ୍ୟ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଲା ସଞ୍ଚୟ, କଲା ଯେ 5 ଟଙ୍କା। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣୀ ଖୁସି ହେଲା। ମହିଳା ଦ୍ୱିଜବର ଶୁଣ ଦ୍ୱାର ଧନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନଙ୍କର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର ଧନ
କି ବଢିଆ।
ଜଣେ।
ଏ ଅଂଶୁ, ଅଂଶୁ। ସେ କହିବ କାଟିଦେଲା ବୋଲି ନହେଲେ।
ଏ ହଉଛି ମୋ ସାନ ମାଉସୀ, ଦେଖନ୍ତୁ।
ନା ଭାଉଜ।
ମାଉସୀ, ଏ ଗୋଟେ ଭାଉଜ। ଆଉ ଦେଖାଯାଉନି ଦେଇ। ବଡ଼ ବାପା।
ହଁ, ପଛକୁ ଯ, ଫଟୋ ଉଠେଇବ ଯ। ଏ ବୁବୁ ଯା।
ଦେବନି କଙ୍ଗିରେ ଠେକା।
ଓହୋ, ମୁଇଁ ଖାଲି ବେଲୁନଟା।
ପଇସାଟା ଜାଣିପାରୁନୁ କି?
ହଁ, ଏଇଟା ନିଅ। ଧର, ଚକୋଲେଟ ଧର।
ଭାଇ ଭାଇ ଭାଇ, ଏ ଡରିଗଲା ନା, ଟିକେ ଡରିଗଲା।
ମୋ ବଡ଼ ମାଉସୀ।
ଏଇବାଡ ଆସେ। ଉଠେଇଛି ମ, କେତେବେଳେ ଉଠେଇଲୁ ଲା?
ସାନ ମାଉସୀ। ହଁ, ଚଳିବ। ତାଙ୍କ ତିନି ଭଉଣୀ ବଡ଼।